ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ବିଜୁ ଜନତା ଦଳ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବେଲପାହାଡ଼ ଅଟଳ ଛକରୁ ବେଲପାହାଡ଼ ଫାଟକ ଅପେରା ପଡ଼ିଆ ଯାଏଁ ଏକ ବିଶାଳ ଶୋଭାଯାତ୍ରା ସହିତ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏ ଅବସରରେ ବିଜୁ ଜନତା ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ପ୍ରମୁଖଙ୍କ ସହିତ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଇଛନ୍ତି।
ଆଜି ଆମର ବ୍ରଜରାଜନଗର ବେଲପାହାଡ଼ ଠାରେ ଜନସମ୍ପର୍କ ପଦଯାତ୍ରା ହେଇଛି, ଆୟୋଜନ କରାହେଇଛି। ଦେଖୁଥିବେ ଆପଣମାନେ କେମିତି ସ୍ୱେଚ୍ଛାକୃତ ଭାବରେ ଆସିଛନ୍ତି ଲୋକମାନେ ଏଥିରେ ଯୋଗ ଦେବାକୁ। ଆଉ ଯେଉଁଟାକି ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମେ ଯେତେବେଳେ ସରକାର ଆମ ପାର୍ଟିରେ ଥିଲା, ଏଇଟାକୁ ଆରମ୍ଭ କରିଥିଲେ ପଦଯାତ୍ରା, ଯେ ତାଙ୍କର ଯେଉଁ ଯୋଜନା ମାନେ ଥିଲା ତାକୁ ପ୍ରତ୍ୟେକ ଗାଁରେ ପହଞ୍ଚାଇବାକୁ, ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବାକୁ।
ଜନତା ଦଳ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ବେଲପାହାଡ଼ଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି ଏବଂ ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ଗୁରୁଜନମାନେ, ଯୁବକ ଭାଇମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି।
ଜନସମ୍ପର୍କ ପଦଯାତ୍ରା ଆମ ଦଳର ସଭାପତି, କୋଟି କୋଟି ଓଡ଼ିଆର ହୃଦୟର ନେତା, ଝାରସୁଗୁଡ଼ା ବାସୀଙ୍କର, ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଆଉ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ହୃଦୟର ନେତା ନବୀନ ବାବୁଙ୍କ ଆହ୍ୱାନରେ ଚଳିତ ବର୍ଷ ଦୁଇଟା ପର୍ଯ୍ୟାୟରେ ହେଉଛି ଏବଂ ଆଜି ବେଲପାହାଡ଼ରେ ହେଉଛି। ଲଖନପୁର ବେଲପାହାଡ଼ର ସାଥୀମାନେ ବ୍ରଜରାଜନଗର ଏଥିରେ ଯୋଡ଼ି ହେଇଛନ୍ତି।
ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି ବିଜୁ ଜନତା ଦଳର ନେତୃମଣ୍ଡଳୀ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।